ରାଜ୍ୟରେ ପ୍ରବଳ ବର୍ଷିବ। 24 ତାରିଖ ଯାଏଁ ପୁରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି। ଆଜି ପାଇଁ ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଆଲର୍ଟ ଜାରି ହୋଇଛି। ସେଥିମଧ୍ୟରୁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 ଏବଂ କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ମଧ୍ୟ ପୁରା ରାଜ୍ୟକୁ ଆଲର୍ଟ ଜାରି ହୋଇଛି, କିନ୍ତୁ ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ପବନ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ।
अगले 24 घंटों के दौरान साउथ ओडिशा के कुछ स्थानों पर और बाकी डिस्ट्रिक्ट्स के अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है डिस्ट्रिक्ट जैसे मयूरभंज, कियोंझर, जाजपुर और केंद्रपाड़ा डिस्ट्रिक्ट्स के एक दो स्थानों पर। Thunderstorm lightning gusty surface wind speed 50-60 kmph के साथ चेतावनी दिया गया है गजपति, रायगड़ा, मलकानगिरी, कोरापुट, बालासोर, भद्रक, मयूरभंज, क्योंझर, जाजपुर और केंद्रपाड़ा डिस्ट्रिक्ट्स के एक दो स्थानों पर। अगले 24 घंटों के दौरान ओडिशा कोस्ट के लिए wind speed 40-50 gusting to 60 kmph के साथ फिशरमैन चेतावनी दिया गया है।
ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୋଜ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମନୋଜ, ଆସନ୍ତା 4 ଦିନ ଯାଏଁ ସାରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। କ'ଣ ରହିଛି ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯଦି ଆମେ କହିବା ମୌସୁମୀର ଯେଉଁ ପ୍ରକୋପଟା ରହିଥିଲା, ତାହା ସିଧାସଳଖ ଯଦି ଆମେ କହିବା ଆମ ଦେଶରେ 15 ଦିନରୁ ଅଧିକ ହେଲାଣି। କିନ୍ତୁ ରିପୋର୍ଟ କହୁଛି କି ଯଦି ଆମେ କହିବା ଓଡ଼ିଶାରେ, ଏ ଓଡ଼ିଶାର ପାଖାପାଖି 48% ନିଅଣ୍ଟିଆ ବର୍ଷା ହୋଇଛି, ଯାହାଫଳରେ ସାମାନ୍ୟ କିଛି ପରିମାଣ ଯଦି ଆମେ କହିବା ବର୍ଷାର ପରିମାଣ ମଧ୍ୟ କମିବାରେ ଲାଗିଛି। କିନ୍ତୁ ଆପଣ ଯେଉଁଭଳି ଭାବରେ କହୁଛନ୍ତି, କିଛି ଆଶ୍ୱସ୍ତିକର ଏବେ ଖବର ସାମ୍ନାକୁ ଆସିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାକୁ ସିଧାସଳଖ ଭାବରେ କାଳବୈଶାଖୀ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାର ଭିତରେ ଯଦି ଆମେ କହିବା, ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କିଛି ମ୍ୟାପ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଯାହା ମୁଁ ଆପଣଙ୍କୁ ଗୋଟେ ଗୋଟେ ପରେ ଡିଟେଲ୍ସ ଦେବି କି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ଏବଂ କେଉଁ କେଉଁ ଜାଗାରେ କେତେ ପରିମାଣର ବର୍ଷା ହେବାର ଆଶଙ୍କା ରହିଛି। ପ୍ରଥମ ମ୍ୟାପ୍ଟି ହେଉଛି, ଆମେ ଯଦି ଦେଖିବା କି ଇଏ ହେଉଛି ୱାର୍ଣ୍ଣିଂ 2, ଅର୍ଥାତ୍ 20 ତାରିଖରୁ 21 ତାରିଖ, ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ସବୁ ଜିଲ୍ଲା ପାଇଁକା ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମୁଁ କହି ରଖୁଛି। ଇଏ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଇଏ ଚାରୋଟି ଜିଲ୍ଲା ଏବଂ ତା ସହିତ ଯଦି ଆମେ କହିବା କି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲା ପାଇଁକା ରେଡ୍ ୱାର୍ଣ୍ଣିଂ ଜାରି, ଅର୍ଥାତ୍ ଯଦି ଆମେ କହିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାମାନଙ୍କର ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ କହିବା ଏହିସବୁ ଜିଲ୍ଲା ଯେଉଁ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ମଧ୍ୟରେ ଯଦି କହିବା ଏହିସବୁ ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହେବ ଏବଂ ଯେତେବେଳେ ବର୍ଷା ହେଉଛି ଏସବୁ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ କଥା ଯଦି ଆମେ କହିବା କି ପରବର୍ତ୍ତୀ ପଏଣ୍ଟରେ କି ଇଏ ହେଉଛି 21 ତାରିଖରୁ 22 ତାରିଖ ମ୍ୟାପ୍ଟି ହେଉଛି, ଅର୍ଥାତ୍ ଆସନ୍ତାକାଲିଠୁ ପରଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ସବୁ ବର୍ଷାର ପରିମାଣ ରହିବ। ଇଏ ହେଉଛି ମ୍ୟାପ୍। ଯଦି କଥା କହିବା, ଏ ସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ୟେଲୋ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସତର୍କତାମୂଳକ ଜାରି କରାଯାଇଛି ପାଣିପାଗ ପାଇଁକା, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବଜ୍ରପାତ ସହିତ ଇଏ ସିଧାସଳଖ ବର୍ଷାର ପରିମାଣ ମଧ୍ୟ ରହିବାର ଚାନ୍ସେସ୍ ଅଛି। ଇଏ ୟେଲୋ ୱାର୍ଣ୍ଣିଂ ଭିତରେ ଯଦି ଆମେ କହିବା ଇଏ ସବୁ ଜିଲ୍ଲା ରହିଛି, ଅର୍ଥାତ୍ ଯଦି ଆମେ କହିବା କୋରାପୁଟ ଜିଲ୍ଲା, ଏ କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି, ଯେଉଁଠି ଯେତେବେଳେ କୋରାପୁଟ ଜିଲ୍ଲାରେ ବର୍ଷା ହେଉଛି ସେଠାରେ ୱିଣ୍ଡ ସ୍ପିଡ୍ ଯେଉଁ ରହିଛି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଡେରେ ଯଦି କଥା କହିବା କି ଇଏ ହେଉଛି 22 ତାରିଖରୁ 23 ତାରିଖ କଥା କହିବା, ଡେ 4, 22 ତାରିଖରୁ 23 ତାରିଖ କଥା ଆମେ କହୁଛେ। ୟାର ଭିତରେ ଯଦି ଆମେ କହିବା ପୁରା ଟୋଟାଲ, ଯଦି ଆମେ କହିବା ଟୋଟାଲ ଇଏ ମ୍ୟାପ୍ରେ ପୁରା ରାଜ୍ୟକୁ ସିଧାସଳଖ ଭାବରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷାର ମଧ୍ୟ ଏ ସମ୍ଭାବନା ରହିଛି। ୟାର ଭିତରେ ଯଦି ଆମେ କହିବା ପରବର୍ତ୍ତୀ ମ୍ୟାପ୍ରେ ଯଦି କଥା କହିବା, ଇଏ 23 ତାରିଖରୁ 24 ତାରିଖ କଥା ହେଉଛି। 30 ତାରିଖରୁ 24 ତାରିଖ ଭିତରେ ଏ ମ୍ୟାପ୍ ଭିତରେ ସମାନ ଧରଣର ଯଦି ଆମେ କହିବା 22ରୁ 23 ତାରିଖ ଭିତରେ ଯେମିତି ବର୍ଷାର ପରିମାଣ ଯେଉଁଭଳି ଭାବରେ ରହିଥିଲା ସବୁ ଜିଲ୍ଲାମାନଙ୍କର, ସେଇ ସବୁ ଜିଲ୍ଲାରେ ମଧ୍ୟ ସମାନ ଢଙ୍ଗରେ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟରେ ମଧ୍ୟ ରଖାଯାଇଛି, ଯାହାଫଳରେ ଯେତେବେଳେ ଏଇଠି ବିଜୁଳି ଘଡ଼ଘଡ଼ି କରାଯାଉଛି ସେଠି ସିଧାସଳଖ ଭାବରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ଯାହାଫଳରେ ଯେଉଁଭଳି ଭାବରେ ଆପଣ ମଧ୍ୟ ରିପୋର୍ଟ ଦେଉଛନ୍ତି କି ଆସନ୍ତା ଏଇ 24 ଘଣ୍ଟା ଅର୍ଥାତ୍ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା କି 10ଟି ଜିଲ୍ଲା, ଅର୍ଥାତ୍ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ଅଧିକ ପରିମାଣର ବର୍ଷା ଏବଂ ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ିପାରେ। ସୁନିତା।